ବଲିଉଡ ସୁପରଷ୍ଟାର ସନି ଦେଓଲଙ୍କ ଫିଲ୍ମ ଗଦର 2 ଏବଂ ବଲିଉଡର କିଙ୍ଗ ଖାନ ଶାହରୁଖ ଖାନଙ୍କ ଯବାନ ଭିତରେ ଏବେ ଜାରି ରହିଛି ଲଢ଼େଇ। ତେବେ ଏହି ଦୁଇ ସୁପରଷ୍ଟାର ବଲିଉଡରେ ଏବେ ହଙ୍ଗାମା ସୃଷ୍ଟି କରୁଛନ୍ତି। ପୂର୍ବରୁ ରିଲିଜ୍ ହୋଇଥିଲା ସନି ଦେଓଲଙ୍କ ଫିଲ୍ମ ଗଦର 2 ଏବଂ ଏହା ରିଲିଜ୍ ହେବା ପରେ ବକ୍ସ ଅଫିସ ପରଦାରେ ଧମାଲ ସୃଷ୍ଟି କରିଥିଲା। ଶୁଭମୁକ୍ତିର 28 ଦିନ ପରେ ବି ଉଭୟଙ୍କର ଚାହିଦା କମିନଥିଲା। ତେବେ ସନି ଦେଓଲଙ୍କ ଚାହିଦା ଏତେ ଥିଲା ଯେ ଫିଲ୍ମଟି 500 କୋଟି କ୍ଲବରେ ସାମିଲ ହେବା ପରେ ମଧ୍ୟ ବିଜନେସ୍ କରୁଛି। ଏବେ ଶାହରୁଖ ଖାନଙ୍କ ଯବାନ ସାଙ୍ଗରେ ମିଶି ଟକ୍କର ଦେଉଛି ଶାହରୁଖ ଖାନଙ୍କୁ। ଆଗକୁ ଶାହରୁଖ ଖାନଙ୍କର ଯବାନ ଫିଲ୍ମ ଆହୁରି କଲେକ୍ସନ କରିବ ବୋଲି କୁହାଯାଉଥିବା ବେଳେ ଏମାନଙ୍କୁ ସନି ଦେଓଲଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରାଯାଇଥିବା ମଧ୍ୟ କୁହାଯାଇଛି। ସନି ଦେଓଲଙ୍କ ଫିଲ୍ମ ଗଦର 2 27ରୁ 28ତମ ଦିନରେ ପ୍ରାୟ 1ରୁ 2 କୋଟି ଟଙ୍କା ଅର୍ଜନ କରି 510ରୁ 520 କୋଟି ଟଙ୍କା କ୍ଲବରେ ସାମିଲ ହୋଇଛି। ସେହିପରି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଉଥିବା ଅକ୍ଷୟ କୁମାରଙ୍କ ଓ ମାଇ ଗଡ୍ 2 ମଧ୍ୟ ପଛରେ ରହିନାହିଁ। ତେବେ ଶାହରୁଖ ଖାନଙ୍କ ଫିଲ୍ମ କ୍ରେଜ୍ ଯୋଗୁଁ କମିନି ଗଦର 2ର କ୍ରେଜ୍। ତେବେ ଶାହରୁଖ ଖାନଙ୍କ ଫିଲ୍ମ ଯବାନ 3 ଦିନରେ 300 କୋଟି କ୍ଲବରେ ସାମିଲ ହୋଇକି ଅଧିକ ଟଙ୍କା ଆୟ କରିଛି। କେବଳ ଭାରତରେ ଯବାନର ଆୟ 200 କୋଟିରୁ ଅଧିକା ରହିଛି ଏବଂ ସାରା ବିଶ୍ୱରେ ଯବାନର ଆୟ 500ରୁ 600 କୋଟି ଟଙ୍କା ମଧ୍ୟ ରହିସାରିଲାଣି। ତେବେ ଏଥିମଧ୍ୟରେ ଖବର ଆସୁଛି ଯେ ସନି ଦେଓଲଙ୍କର ଫିଲ୍ମ ଗଦର 2 ଯେତେବେଳେ ରିଲିଜ୍ ହୋଇନଥିଲା, ସେତେବେଳେ ଦର୍ଶକମାନେ କହୁଥିଲେ ସନି ଦେଓଲଙ୍କ ଗଦର 2 ଫିଲ୍ମ ବକ୍ସ ଅଫିସରେ ଚାଲିବନି। କିନ୍ତୁ ଫିଲ୍ମଟି ପ୍ରଥମ ଦିନରେ 45 କୋଟି ଟଙ୍କା ଓପନିଂ ନେଲା ଏବଂ ସପ୍ତାହ ଭିତରେ 300 କୋଟି କ୍ଲବରେ ସାମିଲ ହେଲା। ତେବେ ଶାହରୁଖ ଖାନଙ୍କ ଫିଲ୍ମ କେବଳ 3 ଦିନରେ 300 କୋଟି କ୍ଲବରେ ସାମିଲ ହୋଇଛି। କେବଳ ସନି ଦେଓଲଙ୍କ ଯାଦୁ ଏବେ ବି ବକ୍ସ ଅଫିସରେ କମିନାହିଁ। ଗଦର 2କୁ ଦେଖିବା ପାଇଁ ଲୋକମାନେ ଏବେ ବି ପାଗଳ ହେଉଛନ୍ତି ଏବଂ ବକ୍ସ ଅଫିସରେ ଡେଲିକା ଡେଲି ଗଦର 2 1ରୁ 2 କୋଟି ଟଙ୍କା ଇନକମ୍ କରିନେଉଛି। ଏଥିସହିତ ବକ୍ସ ଅଫିସରେ ଗଦର 2କୁ ମାସେ ପୂରିଗଲାଣି। ଏବେ ଶାହରୁଖ ଖାନଙ୍କର ଯବାନ ଗତ ଏଇ କିଛି ଦିନ ହେବ ରିଲିଜ୍ ହୋଇଛି, ଯାହା ସର୍ବାଧିକ ଆୟ କରୁଥିବାର ମଧ୍ୟ ଦେଖାଯାଇଛି। ତେଣୁ ଏବେ ଫିଲ୍ମକୁ ନେଇ ଦୁଇ ସୁପରଷ୍ଟାରଙ୍କ ମଧ୍ୟରେ ଲଢ଼େଇ ବହୁତ ଜୋରଦାର ଭାବରେ ଜାରି ରହିଛି। ତେବେ ସନି ଦେଓଲ ଶାହରୁଖ ଖାନଙ୍କ ଭିତରେ ଲଢ଼େଇ ଆଉ କେତେ ଦିନ ଚାଲିବ?